ପେଟ୍ରୋଲ ପମ୍ପରେ ଥିଲୁ ଏବଂ ଲୋକମାନଙ୍କ ମଧ୍ୟରେ ସାମାନ୍ୟ ପେନିକ୍ ଥିଲା ଏବଂ ପେଟ୍ରୋଲ ମଧ୍ୟ କିଛି ଗାଡ଼ି ଆସି ପହଞ୍ଚୁଥିଲା। ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱରର ଆଜିଆବାଦ ପେଟ୍ରୋଲ ପମ୍ପରେ। ଏ ପେଟ୍ରୋଲ ପମ୍ପରେ ମଧ୍ୟ ଆପଣ ଦେଖୁଛନ୍ତି ଚିତ୍ର, ଲୋକମାନେ ଏଠାରେ ମଧ୍ୟ ସକାଳୁ ସକାଳୁ ଭିଡ଼ ଜମାଇଲେଣି। କାରଣ ଯେଉଁଭଳି ଭାବରେ ଏକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପେଟ୍ରୋଲ ଯଦି ସରିଯାଏ ଲୋକଙ୍କ ମନରେ ଭୟ ସୃଷ୍ଟି ହେଉଛି, ଆଶଙ୍କା ସୃଷ୍ଟି ହେଉଛି, ହୁଏତ ଲୋକେ ହଇରାଣ ହୋଇପାରନ୍ତି। ଆଜ୍ଞା, ଆପଣ ଆସିଥିଲେ, ପେଟ୍ରୋଲ ପକାଉଛନ୍ତି, କେତେ ଟଙ୍କା ପେଟ୍ରୋଲ ଭରିଲେ?
ମୁଁ ଏବେ 200 ଟଙ୍କାର ପକେଇଲି।
ଆଚ୍ଛା, ମନରେ ଟିକେ ଭୟ ଅଛି କି ଡ୍ରାଇଭର ମହାସଂଘ ବର୍ତ୍ତମାନ ଆନ୍ଦୋଳନରେ ଅଛି, ପେଟ୍ରୋଲ ଗାଡ଼ି ଆସି ପାରୁନାହିଁ, ହୁଏତ ଯଦି ପେଟ୍ରୋଲ ସରିଯିବ ଆମେ ମାନେ ହଇରାଣ ହୁଅନ୍ତୁ?
ନିଶ୍ଚିତ ଭାବେ 2-3 ଦିନ ହେଲାଣି ଆମେ ଯାହା ଏବେ ଇଏ କରୁଥିଲୁ ଯେ 2-3 ଦିନ ହେଲାଣି ତେଲ ଆସିନାହିଁ। ଆଗାମୀ 2 ଦିନ ଯାଇ ଏଇ ଇଏରେ ଷ୍ଟକ୍ ଅଛି। ତେଣୁ ଆମେ ସାଧାରଣ ଲୋକ ଆମେ ବହୁତ ମାନେ ସମ୍ମୁଖୀନ ହବୁ।
କାହିଁକିନା ଆମ ଜୀବନ ଯାପନ ଯାତାୟାତ ଉପରେ ପେଟ୍ରୋଲ ଡିଜେଲ ଗୋଟେ ପୁରା ନିର୍ଭରଶୀଳ ସାମଗ୍ରୀ ବର୍ତ୍ତମାନ।
ପ୍ରତ୍ୟେକ ଦିନ ଶରୀର ଆମକୁ ଏହା ଦରକାର।
ଦେଖୁଛନ୍ତି ଦୁର୍ଗା ଚିତ୍ର, ଲୋକମାନେ ବର୍ତ୍ତମାନ ପେଟ୍ରୋଲ ପମ୍ପରେ ଭିଡ଼ ଜମାଉଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ପେଟ୍ରୋଲ ପମ୍ପର ଚିତ୍ର ଆମେ ବାଲେଶ୍ୱରରୁ ଦେଖାଉଛୁ, ଯେଉଁଭଳି ଭାବରେ ଲୋକମାନଙ୍କର ଭିଡ଼ ଜମୁଛି, କାହିଁକି ନା ମନରେ ସାମାନ୍ୟ ଭୟ ରହିଛି। ସାର୍, କୋଉଠି ଆପଣଙ୍କର?
ସୁନଟ।
ଆଚ୍ଛା, ମନରେ ଟିକେ ଭୟ ଅଛି କି କାହିଁକି ନା ଡ୍ରାଇଭର ମହାସଂଘ ବର୍ତ୍ତମାନ ଧାରଣାରେ ଅଛନ୍ତି, ଗାଡ଼ି ଆସିପାରୁନି?
ନିଶ୍ଚିତ ଭୟ ଅଛି ମନରେ। ଆଗକୁ ଯେ ନିତ୍ୟ ସାମଗ୍ରୀ ଜିନିଷ ଆଳୁ ପିଆଜ ଯିଏ, ତାପରେ ଉପରେ ବି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ତାପରେ ସବୁ ଦରଦାମ ବଢୁଛି।
ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଦର ବଢିପାରେ ଯାହା ଲୋକମାନେ ଆଶଙ୍କା କରୁଛନ୍ତି। ସାର୍, ଡ୍ରାଇଭର ମହାସଂଘ ବର୍ତ୍ତମାନ ଧାରଣାରେ ବସିଛନ୍ତି, ଗାଡ଼ି ପେଟ୍ରୋଲ ପମ୍ପରେ ଗାଡ଼ି ପହଞ୍ଚି ପାରୁନାହିଁ, ଲୋକମାନେ ବର୍ତ୍ତମାନ ପେନିକ୍ ହେଲେଣି, ଆପଣଙ୍କ ମନରେ ଭୟ ଅଛି କି ସାର୍?
ଭୟ ତ ସେମିତି ନାହିଁ, କିନ୍ତୁ ଡ୍ରାଇଭର ମାନଙ୍କ ସକାଶେ ଆମେ ମାନେ ହିଁ ଚଳୁଛେ। କିନ୍ତୁ ସେମାନଙ୍କର ଯଦି ଦାବି ସେମାନେ ପୂରଣ ଯଦି ସରକାର ନ କରିବେ, ତେଣୁ ଡ୍ରାଇଭର ମହାସଂଘ କ'ଣ କରିବ? କିଛି କରିପାରିବେ? କିଛି କରିପାରିବେନି। ତେଣୁ ଆମର ଗୋଟିଏ କଥା, ଡ୍ରାଇଭର ମହାସଂଘ ଯେମିତି ରହୁଛି ଆମର ସେମିତି ରହୁ, ତାଙ୍କ ଦାବି ତାଙ୍କ ପୂରଣ ହେଇଯାଏ।
କିନ୍ତୁ ସେମାନେ ଯଦି ଧାରଣାରେ ଧର୍ମଘଟ ବସିବେ, କୋଉଠି ନା କୋଉଠି ଆମମାନଙ୍କ ଉପରେ ପ୍ରଭାବ ପଡ଼ିବ, ଆମମାନଙ୍କ ଜୀବନଯାପନ ଯାତାୟାତ ଇଏ ଉପରେ ପ୍ରଭାବ ପଡ଼ିବ। ଏବେ ଦେଖୁଛୁ ଯେମିତି ପେଟ୍ରୋଲ ପମ୍ପରେ ମଧ୍ୟ ପେନିକ୍ ସିଚୁଏସନ।
ଆମର ପେଟ୍ରୋଲ ପମ୍ପ କ'ଣ, ଡ୍ରାଇଭର ମହାସଂଘ ଯଦି ଗାଡ଼ି ନ ଚଲେଇବେ, ଆମର ସବୁ ଜିନିଷ ଖାଇବାଠୁ ଆରମ୍ଭ କରି ପେଟ୍ରୋଲ ଡିଜେଲଠୁ ସବୁ ଜିନିଷ ଉପରେ ଆମରି ଉପରେ ପ୍ରେସର ପଡ଼ିବ। କାରଣ ଯୋଉ ଜିନିଷଟା ଆମେ 10 ଟଙ୍କାରେ ଆଣୁଥିଲେ, ସେଟାକୁ ଆମେ 50 ଟଙ୍କାରେ ଆଣିବା। ତେଣୁ ଡ୍ରାଇଭର
ଦେଖନ୍ତୁ ଚିତ୍ର, ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ପେଟ୍ରୋଲ ପମ୍ପର ଚିତ୍ର ଦେଖୁଛୁ, ଲୋକମାନେ ମଧ୍ୟ ସକାଳୁ ସକାଳୁ ଭିଡ଼ ଜମାଉଛନ୍ତି ଏବଂ ଯଦିଓ ପେଟ୍ରୋଲ ଯଦି ସରିଯାଏ ହୁଏତ ଆଶଙ୍କା ସୃଷ୍ଟି ହେଉଛି, ଲୋକମାନଙ୍କ ମନରେ ଭୟ ସୃଷ୍ଟି ହେଉଛି। ସାର୍, ଡ୍ରାଇଭର ମହାସଂଘ ବର୍ତ୍ତମାନ ଧାରଣାରେ ବସିଛନ୍ତି ଏବଂ ଲୋକମାନଙ୍କ ମନରେ ଭୟ ମଧ୍ୟ ସୃଷ୍ଟି ହେଉଛି, କାରଣ ଯଦି ପେଟ୍ରୋଲ ସରିଯିବ। ଭାଇ, ଲୋକମାନେ ସକାଳୁ ଭିଡ଼ କେମିତି?
ଭିଡ଼ 2 ଦିନ ହେଲା ବହୁତ ପ୍ରବଳ ଭିଡ଼ ରହୁଛି, କାଲିଠୁ ଭିଡ଼ ରହିଛି।
ଲୋକମାନଙ୍କର ମନରେ ଭୟ ଅଛି, କାହିଁକିନା ସକାଳୁ ସକାଳୁ ଆମେ କେବେ ଏତେ ଭିଡ଼ ଦେଖୁନା।
କାଳେ ପେଟ୍ରୋଲ ସରିଯିବ, ସେଥିପାଇଁ ଲୋକ ମାନେ ଭୟରେ ପକେଇ ଦଉଛନ୍ତି।